ହାଇ ଭିଉଅର୍ସ, ନମସ୍କାର। ଏଗେନ୍ ଆପଣଙ୍କ ମୁକେଶ ଆପଣଙ୍କୁ welcome କରିବ ଫେଭରେଟ୍ ଶୋ କୁଛ ଅନକହି ଷ୍ଟୋରିଜକୁ, ଯୋଉଠି ଆଜିର ଷ୍ଟୋରି ଟାଇଟେଲ୍ ବେଶ ୟୁନିକ୍ ଅଛି ଆଣ୍ଡ ଷ୍ଟୋରିର ଟାଇଟେଲ୍ ଅଛି ବୋଉ ର ରାକ୍ଷୀ ବନ୍ଧା। ଆପଣମାନେ ଭାବିକି ହଇରାଣ ହେଉଥିବେ ଯେ ଷ୍ଟୋରିର ଟାଇଟେଲ୍ ଏମିତି ବୋଉ ର ରାକ୍ଷୀ ବନ୍ଧା, ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ବୋଉ ରାକ୍ଷୀ ବାନ୍ଧେ, ଏଇଟା କେମିତିକା କଥା? ଛୋଟ ପିଲାଟି ହେଉଛି ଜିତ୍। ଜିତ୍ ବାପା ମାଙ୍କର ଗୋଟେ ବୋଲି ପୁଅ। ଜିତ୍ର ଲାଇଫରେ ଭଉଣୀ କେହି ନାହାନ୍ତି। ଜିତ୍ର ପରେ ମାଙ୍କର ଚାରୋଟି ପିଲା ମେଡ଼ିକାଲରୁ ହିଁ ଡେଥ୍ ହେଇଯାଇଛନ୍ତି, ଯେଉଁଠି ଗୋଟେ ପୁଅ ଉପରେ ବାପା ମାଙ୍କର ଏକ୍ସପେକ୍ଟେସନ୍ସ ଯେତିକି ଅଛି, ଭଲ ପାଇବା ସେତିକି ଅଛି, ହୋପ୍ ବି ସେତିକି ଅଛି। ଜିତ୍ ବେଶ ଗେହ୍ଲା। ବାପା ମାଙ୍କର ଜିତ୍କୁ ଦିନେ ନ ଦେଖିଲେ ପେଟକୁ ଦାନା ଯାଏନି, ସେମିତି ଭଲ ପାଆନ୍ତି ବାପା ମା। ଜିତ୍ ଏବେ 2 ବର୍ଷର ହେଇଛି, କୁନି କୁନି ପାଦରେ ଚାଲୁଛି, ବେଶ ଗେହ୍ଲା ବି ଅଛି, ବହୁତ ଦୁଷ୍ଟାମି ବି କରୁଛି। କିନ୍ତୁ ଦୁଷ୍ଟାମି ଟାଇମ୍ରେ ଜିତ୍ ବାପାଙ୍କୁ ଡରେ ଆଉ ବୋଉଙ୍କ ମାଡ଼କୁ ଜିତ୍ ବହୁତ ଭୟ କରେ। ଏମିତି ସିଚୁଏସନ୍ ହିସାବରେ ଜିତ୍ 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ଯେତେବେଳେ ହେଲା, ଜିତ୍ ସେତେବେଳେ ଦୁନିଆ କ'ଣ, ଅକେଜନ୍ କ'ଣ, ପର୍ବପର୍ବାଣୀ କ'ଣ, ଖାଇବା କ'ଣ ଜାଣିବା ଆରମ୍ଭ କଲା। ଠିକ୍ ସେଇ ସମୟ ଭିତରେ ଜିତ୍ ଏବେ ନୂଆ ନୂଆ ସ୍କୁଲ ଆଡ଼ମିସନ୍ ନେଇଛି। ୟୁକେଜିରୁ ପାସ୍ କରି କ୍ଲାସ୍ 1ରେ ଜିତ୍ ଏବେ ପଢ଼ୁଛି। ରାକ୍ଷୀ ପୂର୍ଣ୍ଣିମାର ଛୁଟି ଆସିଲା, ସ୍କୁଲରେ ଜିତ୍ ପଢ଼ୁଥାଏ। ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ନୋଟିସ୍ ଆସିଲା ଯେ କାଲି ସ୍କୁଲ ଛୁଟି, ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି। ଜିତ୍ ଆସି ବୋଉକୁ ପଚାରିଲା, ବୋଉ, ରାକ୍ଷୀ ପୂର୍ଣ୍ଣିମା କ'ଣ? ଜିତ୍ ଟ୍ୟୁସନରେ ମ୍ୟାଡ଼ାମଙ୍କ ପାଖରୁ ଶୁଣିଥିଲେ ଯେ ମ୍ୟାଡ଼ାମ କାଲି ଟ୍ୟୁସନ୍ କରିବେନି। ଜିତ୍ ଯେଉଁ ଗୁରୁମାଙ୍କ ପାଖରେ ଟ୍ୟୁସନ୍ କରୁଥିଲା, ଗୁରୁମା ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ ବୋଲି ଟ୍ୟୁସନକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଛୁଟି ରଖୁଥିଲେ। କିନ୍ତୁ ଜିତ୍ ବସ୍ ଏତିକି ଜାଣିଥିଲେ ଯେ ଝିଅମାନେ ପୁଅମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। କିନ୍ତୁ ବୋଉ ବୁଝେଇଲେ ଯେ ଯାହାର ଭଉଣୀ ଥାଏ, ଭଉଣୀମାନେ ତା ହାତରେ ରାକ୍ଷୀ ବାନ୍ଧନ୍ତି। ସେଠି ଜିତ୍ ବୋଉଙ୍କୁ କହିପାରିଲାନି, କିନ୍ତୁ ଖଟରେ ବସିକି ବହି ଧରିକି ହାତରେ ବସ୍ ଗୋଟିଏ କଥା ଭାବିଲା ଯେ ମୋର ତ କେହି ଭଉଣୀ ନାହାନ୍ତି, ମୋ ହାତରେ ରାକ୍ଷୀ କିଏ ବାନ୍ଧିବ? ବୋଧେ ମୋ ହାତରେ କିଏ ରାକ୍ଷୀ ବାନ୍ଧିବେନି। କିନ୍ତୁ ଜିତ୍ର ମୁହଁରେ ଏଇ କଥାକୁ ପଢ଼ି ପାରିଥିଲେ ଜିତ୍ର ମା। ସେତେବେଳେ ଜିତ୍ର ମା ବ୍ୟସ୍ତ ହେଇନଥିଲେ, ବାସ୍ ତାଙ୍କ ମନରେ ଇଚ୍ଛା ଥିଲା ଯେ ହଁ, ମୋ ପୁଅକୁ ମୁଁ କିଛି ଗୋଟେ ସରପ୍ରାଇଜ୍ ଦେବି। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଭଳି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ବି ଜିତ୍ ବୋଉ ଜିତ୍ ପାଇଁ ଇଟଲି ପିଠା, ମଟର ତରକାରୀ କରିଛନ୍ତି, ଜିତ୍ ସକାଳୁ ଖାଇବ। କିନ୍ତୁ ଜିତ୍ ମନରେ ଅଛି ଗୋଟିଏ କଥା ଯେ ଜିତ୍ ହାତରେ ରାକ୍ଷୀ ବାନ୍ଧିବ କିଏ? ଜିତ୍ ଏଇଟା ବି ଜାଣିଛି, ଯେତେବେଳେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ଜିତ୍ ଘର ପାଖରେ କେଉଁ ଭଉଣୀକୁ ବି ହାତ ଦେଖେଇବନି, ଯେହେତୁ ସେମାନେ ଥୋଡ଼ି ନା ଜିତ୍ ପାଇଁ ସବୁ ବର୍ଷ ରାକ୍ଷୀ ବାନ୍ଧି ପାରିବେ। ଏସବୁ ସିଚୁଏସନ୍ ଭିତରେ ଜିତ୍ର ମା ଜିତ୍ର ବାପାଙ୍କୁ ପୂର୍ବ ଦିନଠୁ କହିଥାନ୍ତି ଯେ ଶୁଣ, ତମେ ଆସିଲା ବେଳେ ରାକ୍ଷୀ ନେଇକି ଆସିବ। ଜିତ୍ର ବାପା ବି ନିସଙ୍କୋଚରେ ଜିତ୍ର ମାଙ୍କ ପାଇଁ ଦୁଇଟି ରାକ୍ଷୀ ନେଇକି ଆସିଥାନ୍ତି। ସକାଳୁ ସକାଳୁ ଜିତ୍ ଗାଧେଇଲା, ପିଠା ଖାଇଲା, ଆଉ ତାପରେ ଜିତ୍ର ମା ଜିତ୍ର ବାବାଙ୍କ ହାତରେ, ଜିତ୍ର ହାତରେ ଦୁଇଟା ରାକ୍ଷୀ ବାନ୍ଧି ଦେଇଥିଲେ, ଯେଉଁ ରାକ୍ଷୀରେ ଜିତ୍କୁ ଏବେ 18 ବର୍ଷ ହେଲାଣି, ଜିତ୍ର ମା 16 ବର୍ଷ ହେଲାଣି ଜିତ୍ର ହାତରେ ଏମିତି ରାକ୍ଷୀ ବାନ୍ଧି ଆସୁଛନ୍ତି ଜାଣିଲା ପରଠୁ। ଆଉ ଏହା ବି କୁହନ୍ତି ଯେ ତୋ ଜୀବନରେ ଭଉଣୀ ନଥାଉ, ହେଲେ ତୋ ମା ତତେ ଯେତେବେଳେ ଏତେ ସ୍ନେହ ଆଦରରେ ଭଲ ପାଇପାରେ, ଭଉଣୀର ଶୂନ୍ୟସ୍ଥାନଟାକୁ କ'ଣ ସବୁବେଳେ ତୋ ମା ତୋ ପାଇଁ ପୂରଣ କରିପାରିବନି କି? ଏଇ କଥା ଶୁଣି ଜିତ୍ ଆଜି ବହୁତ ପ୍ରାଉଡ୍ ଫିଲ୍ କରେ। ସାଙ୍ଗମାନଙ୍କ ଆଗରେ କୁହନ୍ତୁ, କଲିଗମାନଙ୍କ ଆଗରେ କୁହନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ଆଗରେ କୁହନ୍ତୁ, ଜିତ୍ ସବୁବେଳେ କୁହେ ଯେ ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁ ବହୁତ ସ୍ପେଶିଆଲ, ଯେହେତୁ ମୋ ହାତରେ ରାକ୍ଷୀ ବାନ୍ଧନ୍ତି ମୋ ମା। ଜିତ୍ ପାଇଁ ଜୀବନର ସେଇ ବର୍ଷ ବେଶ ମର୍ମସ୍ପର୍ଶୀ ଥିଲା, ଯେଉଁ ବର୍ଷଠୁ ପ୍ରଥମ ଥର ପାଇଁ ଜିତ୍ର ମା ଜିତ୍ ହାତରେ ରାକ୍ଷୀ ବାନ୍ଧିବା ଆରମ୍ଭ କରିଥିଲେ। ଆଜି ବି ଜିତ୍ ମାଙ୍କର ରାକ୍ଷୀ ବନ୍ଧାକୁ ବେଶ ଭଲ ପାଉଛି। ଯଦି ଆପଣଙ୍କ ପାଖରେ ଭଉଣୀ ନାହିଁ ଆଉ ଭଉଣୀମାନଙ୍କ ପାଖରେ ଭାଇ ନାହିଁ, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ଆପଣଙ୍କ ମା, ଆଉ ସେ ଝିଅମାନଙ୍କ ପାଇଁ ଭାଇ ହିସାବରେ ବେଷ୍ଟ ଅପସନ୍ ତାଙ୍କ ବାପା ହେଇପାରନ୍ତି। ଏଇଟା ଆମ ଷ୍ଟୋରି ତରଫରୁ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ରହିବ। ସେଲିବ୍ରେସନରେ ମନ ଊଣା କରନ୍ତୁନି, ହାପି ରୁହନ୍ତୁ, ହ୍ୟାପିନେସ୍କୁ ନିଜ ଲାଇଫ୍ ସହିତ ସେୟାର କରନ୍ତୁ। ଏ ଷ୍ଟୋରି ହେଇପାରେ ଆପଣଙ୍କର, ସେଥିପାଇଁ ଆମେ କହୁ କୁଛ ଅନକହି ଷ୍ଟୋରି। ୟେସ୍, ଯଦି ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଅଛି, ସେୟାର କରିବା ପାଇଁ ଚାହାନ୍ତି ଷ୍ଟୋରି ଲଭର୍ସମାନଙ୍କ ସହିତ, ଆମକୁ ମେଲ୍ କରନ୍ତୁ। ନେକ୍ସଟ ଷ୍ଟୋରି ବି ହେଇପାରେ ଆପଣଙ୍କର। କିନ୍ତୁ ହଁ, ରାକ୍ଷୀ ପୂର୍ଣ୍ଣିମାର ଏ ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। Till then, tata, bye bye, take care and love you all.